Shanti Hari Hardware, Main Road, Malkangiri.
ନିଜେ ଖୋଳିବା ଗାତରେ ନିଜେ ପଡ଼ିଲେ ଜ୍ୟୋତିଷ। ଅପରପକ୍ଷରେ ଆଳୁ ଖୋଳୁ ଖୋଳୁ ପୋଲିସକୁ ମିଳିଲା ମହାଭାରତ। ଏଭଳି ଏକ ଘଟଣା ଘଟିଛି ତେଲେଙ୍ଗାନା ଜିଲ୍ଲାର ହାଇଦ୍ରାବାଦ ସହରର ଏଲ୍ବି ନଗର ପୋଲିସ ଥାନା ଅଞ୍ଚଳରେ, ଯାହା ବର୍ତ୍ତମାନ ସାରା ତେଲେଙ୍ଗାନା ରାଜ୍ୟକୁ ହଇଚଇ କରିଦେଇଛି। ତେଲେଙ୍ଗାନାର ନାଗୁଳୁ ବାସିନ୍ଦା ଜ୍ୟୋତିଷ ବେଲାମକୋଣ୍ଡା ମୁରାଲି କୃଷ୍ଣ ଶର୍ମା ଏଲ୍ବି ନଗର ପୋଲିସ ଥାନାରେ ଗତ କିଛିଦିନ ପୂର୍ବେ ତାଙ୍କ ଘରୁ କିଛି ରତ୍ନ ପଥର ଓ ନଗଦ ଟଙ୍କା ଚୋରି ହୋଇଥିବା ମାମଲା ଦାୟର କରିଥିଲେ। ଏହାର ଅନୁସନ୍ଧାନ କରୁଥିବା ଏଲ୍ବି ନଗର ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ରତ୍ନପଥର ଓ ନଗଦ ଟଙ୍କା ଜବତ କରିଥିଲେ। କିନ୍ତୁ ପୋଲିସ ଅଭିଯୁକ୍ତମାନେ କହିଥିଲେ ଯେ ସେମାନେ ଜ୍ୟୋତିଷଙ୍କ ଘରୁ ଚୋରି କରିଥିବା ନଗଦ ତାଙ୍କ ନକଲି ଥିବାରୁ ତାକୁ ନିଆଁରେ ପୋଡ଼ି ଦେଇଛନ୍ତି। ଏହା ଶୁଣି ପୋଲିସ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଏବଂ ଏହାର ଅଧିକ ତଦନ୍ତ ପାଇଁ ପୋଲିସ ଜ୍ୟୋତିଷ ବେଲାମକୋଣ୍ଡା ମୁରାଲୀକୃଷ୍ଣ ଶର୍ମାଙ୍କ ଘରେ ପହଞ୍ଚିଥିଲେ ଏବଂ ଜ୍ୟୋତିଷ ଶର୍ମାଙ୍କୁ ପଚରାଉଚରା କରିଥିଲା। କିନ୍ତୁ ପୋଲିସକୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଘରେ ଖୋଜାଖୋଜି କରିଥିଲେ ଏବଂ ପୋଲିସ ହାତରେ ଯାହା ଲାଗିଲା ତାହା ଦେଖି ପୋଲିସ କର୍ମଚାରୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ତଦନ୍ତକାରୀ ପୋଲିସ ଜ୍ୟୋତିଷଙ୍କ ଘରୁ 18 କୋଟି ଟଙ୍କାର ନକଲି 2000 ଟଙ୍କିଆ ନୋଟ୍ ସହ 6 ଲକ୍ଷ ଟଙ୍କାର ଅସଲି ନଗଦ ଓ କିଛି ରତ୍ନପଥର ମଧ୍ୟ ଜବତ କରିଥିଲେ। ତେବେ ଜଣେ ଜ୍ୟୋତିଷଙ୍କ ଘରୁ ଏତେ ନକଲି ଟଙ୍କା ମିଳିବା ପୋଲିସକୁ ଆଶ୍ଚର୍ଯ୍ୟ କରିବା ସହ ହାଇଦ୍ରାବାଦ ସହ ସାରା ତେଲେଙ୍ଗାନା ରାଜ୍ୟରେ ଚାଲିଥିବା ନକଲି ଟଙ୍କା କାରବାରରେ ଗୋଟିଏ ବଡ଼ ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରି ମୁରାଲି କୃଷ୍ଣ ଶର୍ମାଙ୍କୁ ଅଧିକ ପଚରାଉଚରା କରାଯାଉଥିବା ପୋଲିସ ସୂଚନା ଦେଇଛି। ବିଶାଖାପାଟଣାରୁ ଜ୍ୟୋତିନ୍ଦ୍ର ନାରାୟଣ ପାଢ଼ୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।